ଉତ୍କଳୀୟ ପରମ୍ପରା ଅନୁଯାୟୀ ଫାଲ୍ଗୁନମାସ କୃଷ୍ଣ ଚତୁର୍ଦ୍ଦଶୀରେ ଦେବତା ଓ ଅସୁରଙ୍କ ସମୁଦ୍ର ମନ୍ଥନରେ ହଳାହଳ ବିଷ ପାନ କରି ସଦାଶିବ ମହାପ୍ରଭୁଙ୍କୁ ମୂର୍ଚ୍ଛାମୁକ୍ତ ନିମନ୍ତେ ଦେବଗଣ ଓ ଶୈବ ଭକ୍ତମାନେ ଦୀପ ଜାଳି ଉଜାଗର ରହି ସଦାଶିବଙ୍କୁ ମୁକ୍ତ କରିବାର ପ୍ରୟାସକୁ ଉଜ୍ଜୀବିତ କରିଥିବା ବେଳେ ଏବେବି ଓଡାପଡା ଅଞ୍ଚଳର ଶୈବ ପୀଠମାନଙ୍କରେ ଶ୍ରଦ୍ଧାଳୁମାନେ ମଧ୍ୟ ସେହି ପରମ୍ପରାକୁ ବଜାୟ ରଖିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଓଡାପଡା ଅଞ୍ଚଳ ତଳ ବାଘଲୁଣ୍ଡା ସ୍ଥିତ ବାବା ସ୍ୱପ୍ନେଶ୍ୱର ମନ୍ଦିରର ପରିଚାଳନା କମିଟି, ଭକ୍ତବୃନ୍ଦ, ଶ୍ରଦ୍ଧାଳୁ, ଅଞ୍ଚଳବାସୀଙ୍କ ସମାଗମ, ରାଜ୍ୟ ସଂସ୍କୃତି ବିଭାଗ, ସ୍ଥାନୀୟ ଜନପ୍ରତିନିଧି, ବେଦଜ୍ଞ ବ୍ରାହ୍ମଣ, ନାମକରା କଳାକାର, ଶୈବ ଭକ୍ତଙ୍କ ସମାଗମର ଦୃଶ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସଂସ୍କୃତି ବିଭାଗ ଡେପୁଟି ଡାଇରେକ୍ଟର ଶୁଚିସ୍ମିତା ପୃଷ୍ଟି, ଆଡ଼ଭାଇଜର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନିଶାଙ୍କ, ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି ଓ ଶ୍ରୀଯୁକ୍ତ ଅବନୀ ମିଶ୍ର ଯୋଗ ଦେଇଥିଲେ। ଷୋଡଶ ଉପଚାର ସହ ବେଦମନ୍ତ୍ର ସାଙ୍ଗକୁ ହୋମଯଜ୍ଞ, ନାମ ସଂକୀର୍ତ୍ତନ, ହଜାର ହଜାର ସଂଖ୍ୟାରେ ଦୀପଦାନ, ଆନନ୍ଦବଜାର, ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଉତ୍ତରୀୟ ଦେଇ ସମ୍ମାନର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ପ୍ରସନ୍ନ ସାହୁଙ୍କ ନେତୃତ୍ୱ ଓ ମନ୍ଦିର ପରିଚାଳନା କମିଟି ପରିଚାଳନା କରୁଥିବା ବେଳେ ଅଞ୍ଚଳବାସୀ ସହଯୋଗ କରିଥିଲେ। ଢେଙ୍କାନାଳ ଓଡାପଡାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।